ରାଉରକେଲାର ଉଦିତନଗରଠାରେ ଅନୁଷ୍ଠିତ ହେବ 71ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଗଣତନ୍ତ୍ର ଦିବସ ପରେଡ୍ରେ APR force, reserve police, OSAP, home guard ଦଳ ସହ ବିଭିନ୍ନ ସ୍କୁଲ ଏବଂ କଲେଜର 50ଟି ଦଳ ଭାଗ ନେବେ। ପରେଡ୍ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଦେଶ ପାଳନ କରିବାକୁ ଯାଉଛି 71ତମ ଗଣତନ୍ତ୍ର ଦିବସ ଏବଂ ରାଉରକେଲାରେ ଆଜି ଉଦିତନଗର ପରେଡ ପଡ଼ିଆରେ ସେଥିପାଇଁ ଚାଲିଛି ଫାଇନାଲ ରିହର୍ସାଲ ଏବଂ ରିହର୍ସାଲ ପ୍ରାୟତଃ ସରିଯାଇଛି। ଏବଂ ଆମ ସହିତ ଅଛନ୍ତି ଡିଏସ୍ପି ସମରେନ୍ଦ୍ର କୁମାର ନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ଆଗାମୀ ଗଣତନ୍ତ୍ର ଦିବସ ଉପଲକ୍ଷେ କ'ଣ ସବୁ ପ୍ରସ୍ତୁତି ପର୍ବ ରହିଛି।
ସାର୍ ଆଜ୍ଞା, ଏଇଟା ଆଜି ଫାଇନାଲ ପ୍ରାକ୍ଟିସ୍ ଥିଲା ଆମର। ଏଇଟା ଯେଉଁ ପ୍ରାକ୍ଟିସ୍ କରାଯାଉଛି, ତାର ଆଜି ଫାଇନାଲ ଦିନ ଥିଲା। ତ ଏଥିରେ ବେସିକାଲି ଆମେ ସୁପରଭାଇଜ କରୁ ଯେ ପ୍ରାକ୍ଟିସ୍ ପରଫେକ୍ଟ ହଉ ଏବଂ ପ୍ରପର ପ୍ୟାରେଡ୍ ହଉ। ଏଇଟା ଆମର ଉଦ୍ଦେଶ୍ୟ, ଫାଇନାଲ ପ୍ରାକ୍ଟିସ୍ କରିବାର ଉଦ୍ଦେଶ୍ୟ। ତେଣୁ ସେ 26 ତାରିଖ ଦିନ ଯେମିତି ହେବ, ଠିକ୍ ଏକ୍ଜାକ୍ଟଲି ସେଇ ଢଙ୍ଗରେ ଏବଂ ସେଇ ରୂପରେ ଆଜିର ପ୍ୟାରେଡ୍ ପ୍ରାକ୍ଟିସ୍ ଆମେ ସେଇ ଅନୁସାରେ କରେଇଲୁ ଏବଂ ପିଲାମାନେ ଯେଉଁମାନେ ଯାହା କଣ୍ଟିଜେଣ୍ଟ ମାନେ ମିଷ୍ଟେକ୍ କରୁଥିଲେ, ତା ବିଷୟରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଏବଂ ପ୍ୟାରେଡ୍ ନିଶ୍ଚୟ ଉନ୍ନତ ଧରଣର ପ୍ୟାରେଡ୍ ହେବ, ସେ ଆଶା ଅଛି। ସେଇ ଅନୁସାରେ ଆମେ ପ୍ୟାରେଡ୍ ପ୍ରାକ୍ଟିସ୍ କରେଇଛୁ ଏବଂ ଯାହା ବ୍ୟବସ୍ଥା ରହିବ ଆମର, ଅନ୍ୟାନ୍ୟ ବ୍ୟବସ୍ଥା ଏଜ୍ ପର୍ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିବ। ସେ ଆଇନ ଶୃଙ୍ଖଳା ପାଇଁ ମଧ୍ୟ ବ୍ୟବସ୍ଥା ରହିବ, ଟ୍ରାଫିକ୍ ପାଇଁ ବ୍ୟବସ୍ଥା ରହିବ। ଏଇଟା ଆରେଞ୍ଜମେଣ୍ଟ ଅନୁସାରେ ଆମର ବ୍ୟବସ୍ଥା ରହିବ।
କାଲି ସହରରେ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ବ୍ୟବସ୍ଥା କିଛି ରହିବ?
ନିଶ୍ଚୟ ରହିବ। ଏଥିରେ ଯେହେତୁ ଭିଆଇପିଙ୍କର ପ୍ରୋଗ୍ରାମ ରହୁଛି, ପିଲାମାନଙ୍କର ପ୍ରୋଗ୍ରାମ ରହୁଛି ବିଭିନ୍ନ ଆଡ଼େ, ତ ନିଶ୍ଚୟ ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ଏବଂ ୟା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ ହେବ।
ପୋଲିସ ପ୍ରଶାସନ ଆଉ ଅନ୍ୟାନ୍ୟ ଯେଉଁ NCC, guide, scout, civilian ଏମିତି ହେଇକି ଆମର ସମୁଦାୟ 50 ପ୍ଲାଟୁନ୍ ଏଥିରେ ଯୋଗଦାନ କରୁଛନ୍ତି। ଆଉ ବିଶେଷ କରି ଏଇଟା ଆମର 21, 22 ଏବଂ ଆଜି 24 ତାରିଖ ଏଇଟା ପ୍ୟାରେଡ୍ ରିହର୍ସାଲ ହେଇଥିଲା। ଆଉ ଆଜି ମୁଖ୍ୟତଃ ଠିକ୍ ଆମର ଗଣତନ୍ତ୍ର ଦିବସ ଯେଉଁ 26 ତାରିଖ ଯେଉଁ ଧରଣରେ ହେବ, ଯେଉଁ ଢଙ୍ଗରେ ହେବ, ତାକୁ ନେଇକି ଆମେ ତାର ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଆଜି କରିଛୁ ଏବଂ କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ତାକୁ ନିଆରା ଢଙ୍ଗରେ କରାଯାଇପାରିବ, ସେଦିନ ଆମେ ତାକୁ ଆଜି ପ୍ରାକ୍ଟିସ୍ ଚାଲିଛି। ତାଙ୍କର ସ୍ୱତନ୍ତ୍ର ଜେଲ୍, ପର୍ଯ୍ୟବେକ୍ଷଣ ଆବାସ, ଅନ୍ତେବାସୀମାନଙ୍କୁ ମଧ୍ୟ ସେଇଦିନ ମୁଖ୍ୟ ଅତିଥି ଯାଇକି ତାଙ୍କର ମିଷ୍ଟାନ୍ନ ବଣ୍ଟନ କରିବେ।
Police, APR force, home guard, civil defence ଏବଂ ସେମାନଙ୍କ ସହିତ ବିଭିନ୍ନ କଲେଜର ଏନ୍ସିସି, ସ୍କାଉଟ, ଗାଇଡଙ୍କ ସମେତ ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ପ୍ରଦର୍ଶିତ ହେବ ଏବଂ ଆଗାମୀ ଗଣତନ୍ତ୍ର ଦିବସ ସମାରୋହରେ ସମ୍ବଲପୁର ଆରଡିସି ମୁଖ୍ୟ ଅତିଥି ହେବେ ବୋଲି ସୂଚନା ମିଳିଛି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।